ଆପଣ ଦେଖୁଥିବେ, ଯେହେତୁ ଟର୍ଣ୍ଣିଂ ପଏଣ୍ଟଟା ଅଛି, ମୋ ଜୁମ୍ ଏତିକି ହେଉଛି ଆଉ ଫୁଲ୍ ଜାମ୍ ଲାଗିଛି, ଯେଉଁଟାକି 4-5 କିଲୋମିଟର। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣ ସମସ୍ତେ ଭଲ ଥିବ। ଶୁଭ ସକାଳ। ଆଉ ମୁଁ ଅଛି ବଡ଼ରମା ଘାଟି ଉପରେ, ଜଷ୍ଟ ଗୋଟେ ଢାବା ଅଛି, ଯେଉଁ ଢାବାଟା ତ ସେ ଢାବାରେ ଠିଆ ହେଇଛି ମୁଁ। ସେ ଢାବାରେ ଠିଆ ହେଇଛି ଆଉ ମୁଁ ତ ଅଲରେଡ଼ି ଗାଧେଇ ସାରିଲିଣି। ଏଠି ଦେଖୁଥିବେ, ଗାଧୁଆ ଲାଗି ଟାଙ୍କି ଅଛି। ଆଉ ବଡ଼ରମା ଘାଟି ଉପରେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଛି। ତାକୁ ପଛପଟେ ଜମନକିରା ରାସ୍ତାରେ ବି ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଛି। ତ ଯିବା ଲାଗି ଟାଇମ୍ ନାହିଁ, ଯିବା ଏବେ ଯେହେତୁ ଗାଧେଇ ଗାଧେଇ ଚା ପାଣି ପିଇଦେବା। ତ ସାଙ୍ଗମାନେ ଦେଖୁଥାନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏପି ଲାଇଫ୍ର ନୂଆ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ। ତ ଚାଲନ୍ତୁ, ଆଜି କ'ଣ କେମିତି ହେଉଛି ଦେଖିବା। ଅଲରେଡ଼ି ଗାଡ଼ି ଚାଲି ବସିଲେ ନା, ଦେଖନ୍ତୁ। ତ ଯିବା, ପହିଲା ଚା ପିଇଦେବା, ତାପରେ ଆମେ ବାହାରିବା ଏଇଠୁ। ପୁରା ସବୁ ଗାଡ଼ି ଛିଡ଼ିଆ ହେଇନା ସବୁ ଆମେ ରାତିରୁ ଖାଇନା ସବୁ ଶୋଇଥିଲୁ ଏଇଠି। ତ ଯେହେତୁ ରାସ୍ତା ଜାମ୍ ହେଲା, କେହି ଯାଉନାହାନ୍ତି। ତ ଯିବା, ଚା ପିଇଦେବା ପହିଲା, ତାପରେ ବାହାରିବା ଏଇଠୁ। चाय देना भाई, चाय चाय।
ये क्या है? कैमरा लगा के रखे हैं क्या? वीडियो बना रहे हैं।
ଟାଇମ୍ ହେଇଗଲା, କିଛି ମାନେ ଜାମ୍ ହଟୁନି। ତ ଏଇଟା ଖାଇଦିନା ବାହାରି ଯିବା। ଯେହେତୁ ମୁଁ ଏଇଠି ଅଛି, ଖାଇଦେବା, ଚା ପିଇବା, ବାହାରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ନାସ୍ତା ପଳେଇ ଆସିଲା, ରୋଟି କି ତଡ଼କା। ତ ସାଙ୍ଗମାନେ, ଜାମ୍ ତ ଲାଗିଛି, ଜାମ୍ ତ ଛାଡ଼ି ନାହିଁ ଯାହା କଲେ ବି। ଅଲରେଡ଼ି ଖାଇବା ବି ହେଇଗଲା। ସେ ଯାହା ବି ହଉ, କପଡ଼ା ଶୁଖେଇଥିଲି, କପଡ଼ା ଧନା ପଳେଇବା, ଏବେ ବାହାରି ଯିବା। ଖାନା ଯେହେତୁ ହେଇଗଲା, ଖାନା ହେଇଗଲା ବୋଲେ ଯାଇନା ଲଗେଇଦେବା ନମ୍ବରରେ। ଇଏ ହେଲା ଆମ ବର୍ତ୍ତି ଡ୍ରାଇଭର ମହାଶୟଙ୍କର। ତ ବାହାରିଲି ମୁଁ ଏବେ ଏଇଠୁ। ସାଙ୍ଗମାନେ ଦେଖିପାରୁଥିବେ, ପୁରା ରାସ୍ତା ଫାଙ୍କା, ଯେହେତୁ ଆଗଆଡ଼େ ବି ରାସ୍ତା ଜାମ୍, ପଛଆଡ଼େ ରାସ୍ତା ଜାମ୍। ଯେହେତୁ ଟ୍ରେନ୍ ଯାଇଛି, ମୁଁ ହୋଟେଲରେ ଥିଲି, ମୁଁ ଯେ ପଳେଇ ଅଲରେଡ଼ି ମୋ ଖାଇବା ହେଇଗଲା। ତ ମୁଁ ପଳଉଛି। ସେ ଜାମ୍ରେ ଛିଡ଼ା ହେଲେ ଲାଇନ୍ ଲାଇନ୍ ବଢ଼ିଯିବି, ନହେଲେ ପଛଆଡ଼ୁ ଗାଡ଼ି ଆସିଲେ ଆଉ ଟିକେ ଜାମ୍ ହେଇଯିବ। ଇଏ ହେଲା ବଡ଼ରମା, ଯୋଉଟା କି ଘାଟି ଷ୍ଟାର୍ଟ ହେଇଯିବ ଆଉ ଅଳ୍ପ ବାଟ ହେଲେ। ଆଉ ଦେଖୁଛ, ଯା ପୁରା ଫାଙ୍କା, ଜଙ୍ଗଲ ହିଁ ଜଙ୍ଗଲ। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ବଡ଼ରମା। ପହିଲାରୁ ଯେମିତି ଛକ ପାର ହବ, ତ ଦେଖୁଛ ପୁରା ଜାମ୍ ଲାଗିଛି, ଜାମ୍ ହିଁ ଜାମ୍। ତ ଆମେ ବି ଲାଇନରେ ଠିଆ ହେଇଯିବା। ଆଗକୁ ଯିବାଟା ହିଁ ପାପ, ବୋକାମିର ପରିଚୟ, ଯେହେତୁ ଜାମ୍ ଲାଗିଛି। ସାଙ୍ଗମାନେ ଦେଖୁଥିବେ, ଯେହେତୁ ଟର୍ଣ୍ଣିଂ ପଏଣ୍ଟଟା ଅଛି, ମୋ ଜୁମ୍ ଏତିକି ହେଉଛି ଆଉ ଫୁଲ୍ ଜାମ୍ ଲାଗିଛି, ଯୋଉଟାକି 4-5 କିଲୋମିଟର। ଆଉ ଲାଷ୍ଟ ଦେଖନ୍ତୁ, ମୋ ଗାଡ଼ି ଅଛି। कितना, 4-5 किलोमीटर होगा नहीं?
ज़्यादा ही होगा, 4-5 किलोमीटर से।
ज़्यादा। ସାଙ୍ଗମାନେ, ଅଲରେଡ଼ି ବୋଧେ ଜାମ୍ ଛାଡ଼ିଗଲା, ଯେହେତୁ ଆଗ ଆଡ଼ୁ ଗାଡ଼ି ବଢ଼ୁଛି। ଏପଟୁ ଗାଡ଼ି ତ କେହି ବଢ଼ୁନାହାନ୍ତି, ବାକି ଆଗ ଆଡ଼ୁ ଆସୁଛି ଗାଡ଼ି। ତ ଦେଖାଯାଉ, ସେମାନଙ୍କୁ ପଚାରିଲେ ଜଣାପଡ଼ିବ। गाड़ी बढ़ रहा है हो, नहीं तो भेज देना फिर नीचे जाके।
हाँ?
वही नंबर में मेरा भेज देना।
हाँ, ठीक है, उसमें भेज दो।
हटा दिया। भाई, खुल गया, खुल गया।
हाँ, उसी का चलते था वो। ତ ସାଙ୍ଗମାନେ, ଯାହା ଖୋଲିଗଲା ଯା, ଆଉ ଆମେ ବାହାରିଲୁ ଏବେ। ଆଗ ଆଡ଼ୁ ଗାଡ଼ି ବଢୁ, ଆମେ ବାହାରିବୁ ଏବେ। ଛାଡ଼ିଲା ଆଜ୍ଞା। ସାଙ୍ଗମାନେ, ଚାଲୁ ହେଲା ବଡ଼ଗମା ଘାଟି, ଯୋଉଟାକି ଜାମ୍ ଥିଲା, ଜାମ୍ ଛାଡ଼ିଗଲା। ଆଗ ଆଡ଼ୁ ବି ଗାଡ଼ି ଏପର୍ଯ୍ୟନ୍ତ ଆସିନାହାନ୍ତି, ଏପଟୁ ଗାଡ଼ି ଛାଡ଼ିଛି। ତ ଯାଉ ଯେ କେତେ ବାଟ ଯାଇ ହଉଛେ। ମାନେ ଦେଖ, ଯୋଉଠି ଛିଡ଼ା ହେଇଥିଲୁ ସେଠୁ 3 କିଲୋମିଟର ଖଣ୍ଡେ ଆସିଛୁ, ଫେର ଜାମ୍ ଲାଗିଗଲା। ଆଉ ପୁରା ଘଞ୍ଚ ଜଙ୍ଗଲ ଦେଖୁଥିବେ ଚାରି ପୁରା ବଡ଼ଗମା ଜଙ୍ଗଲ ହେଲେ ପୁରା ଆମ ଓଡ଼ିଶାକୁ ବୁଝେ, ଯୋଉଟାକି ବହୁତ ବଡ଼ ଜଙ୍ଗଲ। ତାପରେ ଘାଟି ବି ବହୁତ ବଡ଼ ବିଶାଳ ଘାଟି ଅଛି। ଆଗ ଆଡ଼େ ପୁରା ଜାମ୍ ହିଁ ଜାମ୍ ଲାଗିଛି। ଆଉ ଦେଖ ତ, ପୁରା ଗାଡ଼ି ହିଁ ଗାଡ଼ି, ଯୋଉଟାକି ରାତି 3 ବଜାକୁ ଜାମ୍ ଲାଗିଛି। ଏପଟେ ମୋ ପଛଆଡ଼େ, ସେତେବେଳେ ମୁଁ ଏକଲା ଥିଲି, ଏବେ ମୋ ପଛଆଡ଼େ ଚାରି ପାଞ୍ଚଟା ଗାଡ଼ି ହେଇଗଲା। ତ ଆଗ ଆଡ଼େ ଫେର ଜମନକିରା ପାଖେ ଗାଡ଼ି ଅଟକା ହେଇଛି ଯୋଉଟାକି। ଦେଖନ୍ତୁ, କେଡ଼େ ବଡ଼ ଘାଟି ଖସୁଛି, କେତେ ବଙ୍ଗାଳ ଗାଡ଼ି କୋଉ ତେଜରେ ଖସୁଛି। ମାନେ ତା କେତେ ଜଲ୍ଦି, କେତେ ହଡ଼ବଡ଼ି ଅଛି। ଏବଂ କେଡ଼େ ବଡ଼ ଘାଟି କେମିତି ଖସୁଛନ୍ତି, ରାସ୍ତା ଜାମ୍ ଅଛି। ଦେଖନ୍ତୁ ବଡ଼ଗମା ଘାଟିର ଦୃଶ୍ୟ, ବଢ଼ିଆ ଭିଉ। ଯଦି ଗାଡ଼ି ଛିଡ଼ା ହେଲା ଆହୁରି ମସ୍ତ ଭିଉ ଆସିବ। ତ ଦେଖନ୍ତୁ, ପୁରା ରାସ୍ତା ଜାମ୍ ଯେହେତୁ ଅଛି ବଡ଼ଗମା ଘାଟି, ଆମେ ଯେତେବେଳେ ଆସି ଆସି ପୁରା ଜାମ୍ରେ ପୁରା 4 ଘଣ୍ଟା ପାଖାପାଖି ହେଇଗଲା ନା। ତ ଏବେ ଆଗ ଆଡ଼ୁ ଗାଡ଼ି ବଢୁଛି, ଆମ ଗାଡ଼ି ବଢୁଥିଲା, ତାପରେ ପୁରା ଘାଟି ମଝି ମଝି ଆମେ ରହିଯାଇଛୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ମେସିନ୍ ଲାଗି ଯୋଉଟାକି ମାନେ ଗାଡ଼ି ବାଲା କମ ସେ କମ 6-7 ଘଣ୍ଟା ଲେଖା ଛିଡ଼ା ହେଲା, ରାତି 2 ବଜାକୁ ଛିଡ଼ା ହେଇଛି ଏଇ ମେସିନ୍ ଲାଗି। ମାନେ ଏତେ ଜାମ୍, କେତେ ଜାମ୍ ନ ହେଇଥିବ। ଏଇଟା ଗୋଟେ ମେସିନ୍ ଯୋଉଟାକି 100 ଟନ୍ କି 200 ଟନ୍ ମାଲ ଓଜନ ଥିବ। ଆଉ ଏ ଉଠି ପାରିଲାନି, ସେଥିଲାଗି ନା ରାସ୍ତା ପୁରା ଜାମ୍ ହିଁ ଜାମ୍ ହେଇଗଲା। ଜାମ୍ ହିଁ ଜାମ୍, ପୁରା ଦୁନିଆ ଜାମ୍ ଲାଗିଗଲା ରାସ୍ତା ଆଜି। ମାନେ ରାତି 2 ବଜାକୁ ଜାମ୍ ଲାଗିଛି, ଲାଗିଛି, ଲାଗିଛି ଏପର୍ଯ୍ୟନ୍ତ। ମାନେ ଟାଇମ୍ ଆସିକି ଦିନ 12 ହେଲା ନା। ତ ସାଙ୍ଗମାନେ, ଆମେ ତଳକୁ ପଳେଇ ଆସିଲୁ। ଆଉ ମନ୍ଦିରରେ ଛିଡ଼ା ହେବା ଲାଗି ଜାଗା ନାହିଁ ବୋଧେ, ଯେତିକି ଆଶା। ଦେଖୁଥିବେ ତ କୋଉ ରେଞ୍ଜରେ ଜାମ୍ ଲାଗିଛି, ଆଉ ମନ୍ଦିରରେ କଣ ଛିଡ଼ା ହବ ଗାଡ଼ି। ମୁଁ କେଡ଼େ ଆଶା କରିଥିଲି ନଡ଼ିଆ ନଡ଼ି ବାଡ଼େଇ ଯିବା ଲାଗି, ଆଉ ଏଠି ପୋଲିସ ବାଲା ବି ରଖେଇ ଦେବେନି ଆଉ ଆମକୁ। ଦେଖୁଥିବେ କେତେ ଜାମ୍ ଲାଗିଛି। ତ ଆଉ କଣ ଛିଡ଼ା ହେଇହବ? ଆଉ ଛିଡ଼ା ହେଇହବ ନାହିଁ। ତ ଆମେ ପଳେଇବା ଏଇଠୁ। ଆଉ ସେ ହେଲା ବଡ଼ଗମା ମନ୍ଦିର, ଯୋଉଟାକି ଛିଡ଼ା ହବା ଲାଗି ବି ଏଠି ଆଜି ପୋଲିସ ବାଲା ବି ଠିଆ ହେଇଛି। ତାପରେ ଗଲା ରାସ୍ତା ତ ଜାମ୍, ଆଉ ଛିଡ଼ା ହବ କୁଆଡୁ? ଆଉ ମନ୍ଦିରଟା ବି ଦିଶିବ ନାହିଁ। ସାଙ୍ଗମାନେ, ପୁରା ବଡ଼ଗମା ଯୋଉ ମନ୍ଦିର ଅଛି, ଆମ ବନଦୁର୍ଗା ମନ୍ଦିର ଅଛି, ସେଇଠୁ କମ ସେ କମ 5-7 କିଲୋମିଟର ଆସିଲା, ଫିର ବି ଗାଡ଼ି ଲାଇନ୍ ଲମ୍ବିଛନ୍ତି। ମାନେ ଟୋଟାଲ ଯେତିକି ନାଇଟ୍ର ଗାଡ଼ି ଯେତିକି ଏକ ସବୁ ଏଠି ହୋଲ୍ଡ ହେଇନା ଠିଆ ହେଇଗଲେ, ମାନେ ପୁରା ଛିଡ଼ା ହେଇଗଲେ ସବୁ ମୋ ଗାଡ଼ି। ବହୁତ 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 ଗାଡ଼ି ପୁରା ଜାମ୍ରେ ଫସିଛି। ଗୋଟେ କି ଦିଟା ଗାଡ଼ି ନାହିଁ, ମାନେ ହଜାର ହଜାର ଗାଡ଼ି ଫସିଗଲେ ଖାଲି ଗୋଟେ ମେସିନ୍ ସକାଶେ। ଦେଖଲେ, ଇଏ ହେଲା ପରମ ଗାଲୁଆଟା, ଗାଲୁଆ ଗାଡ଼ି ବାଲା ଯାହା କୁହନ୍ତି।
ବଡ଼ଗମା ଘାଟି ଉପରୁ ଲାଷ୍ଟ ପଡ଼ିଆ ବାହାଲ, ଯୋଉଟାକି ଆସପାସ 10-12 କିଲୋମିଟର ହେଇଯିବ, ପୁରା ପଡ଼ିଆ ବାହାଲ ଯାକେ ପୁରା ଜାମ୍ ଲାଗିଛି। ସାଙ୍ଗମାନେ, ଯୋଉ ବଡ଼ଗମା ଘାଟି ଜାମ୍ ଲାଗିଥିଲା, ସେଠୁ ଯେମିତି ଖସି ମୁଁ ନନଷ୍ଟପ୍ ଆସୁଛି। କଣ ପାଇଁ ହେଲେ ମାସ ପହିଲା ଅଛି। ତାପରେ ଆମ ଏ ସରେପାଲି ଯୋଉ ଛତିଶଗଡ଼ ବର୍ଡର ଅଛି, ସେଠି ରାସ୍ତା ଜାମ୍ ହେଇଯାଏ ମେକାନିକାଲ ଲାଗି, ଯୋଉଟାକି ଯେତିକି ମାନେ ଆମ 6 ନମ୍ବର ରାସ୍ତା ଯଦି ପ୍ରାୟ ଗାଡ଼ି ସବୁ ବମ୍ବେ କୋଲକାତା ବାଲା, ମୁମ୍ବାଇ କୋଲକାତା କି ଗୁଜୁରାଟ ନାଗପୁର କି ରାୟପୁର, ଏ ରାସ୍ତା ମାନେ ଆଜି ଯେହେତୁ ମାସ ପହିଲା, ସେଠି ଯଦି ଜାମ୍ ଲାଗିଗଲା ତ 2-2.5 ଘଣ୍ଟା ଫସିଗଲି ବୋଲେ ପୁରା ହଇରାଣ ହେଇଯିବି। ଯେହେତୁ ଆଉ କାଲିକି ବି ଖାଲି କରିହେବନି, ଯେହେତୁ ମୋ ଗାଡ଼ି ନୋ ଏଣ୍ଟ୍ରି ଭିତରେ ମାଲ ଖାଲି ହେବ ସିଟି ଭିତରେ। ତ ମୁଁ ସେଇଠି ଯୋଉ ଗାଧେଇନା ତଡ଼କା ରୁଟି ଖାଇ ଦେଇଥିଲି, ତ ବାହାରେ ପଳେଇ ଆସିଥିଲି। ଗାଡ଼ି ଚାଲିଛି ଅଲରେଡ଼ି, ମୋ ଟିପି ବି ଚେଞ୍ଜ କରିସାରିଲି ନା। ତ ଆଉ 10-15 କିଲୋମିଟର ଗଲେ ମୁଁ ପହଞ୍ଚିଯିବ ସେ ବର୍ଡର। ତ ଚାଲନ୍ତୁ ସେଠି ମେକାନିକାଲ କାଟି ଆଗରେ ଚା ପାଣି ପିଇବା। ଆଉ ଦେଖନ୍ତୁ, ଯାହା ଭାବୁଥିଲି ତାହା ହିଁ ହେଲା। ଆଉ ସରେପାଲି ବର୍ଡର ପୁରା ଜାମ୍ ହିଁ ଜାମ୍। କମ୍ ସେ କମ୍ ସେଠୁ ତ ସୂର୍ଯ୍ୟ ଦିଶ ଟିକେ କ୍ଲିୟର ଆସିବନି। ସେଇ ଦେଖନ୍ତୁ, ଏପଟୁ ଲାଇଟଟା ପଡୁଛି ତ କ୍ଲିୟର ଆସୁନି। ସେ ବହୁତ ବାଟ ଲମ୍ବେଇଛି, ଯୋଉଟାକି ଜଣା ବି ପଡୁନି। ତ ଚାଲନ୍ତୁ ଦେଖାଉଛି। ପୁରା ଦେଖନ୍ତୁ କେତେ ବାଟ ଲମ୍ବିଛି ଗାଡ଼ି ଯେ। କମ୍ ସେ ଆଗକୁ ସେ ଲାଇଟ୍ ଯଦି ଦିଶୁଛି, ସେ ଲାଇଟ୍ ଯଦି ଦିଶୁଛି, ସେ ଲାଇଟ୍ ଉପରେ ପାଖାପାଖି ସେଇଟା ହେଉଛି ବର୍ଡର। ପୁରା ରାସ୍ତା ଜାମ୍, ସେପଟେ ଜାମ୍। ତାପରେ ଏପଟେ ବି ଦେଖନ୍ତୁ, ଏପଟେ, ହଁ, ଏପଟେ ଜଣା ପଡୁଥିବ। ଦେଖନ୍ତୁ, ପୁରା ପଛ ଯାକେ ପୁରା ଆହୁରି ତା ପଛକୁ ପଛକୁ ଗାଡ଼ି ଜାମ୍। ମାନେ ଯୋଉଟେ ବଡ଼ ଘାଟିରେ ଯେତିକି ଗାଡ଼ି ଛିଡ଼ା ହେଇଥାଏ, ସବୁ ଦୌଡ଼ି ଆସନ୍ତି, ଏଇଠି ଜାମ୍ରେ ଫସୁଛନ୍ତି। ତ ମୁଁ ବି ସେଟା ଜଣେ। ତ ଆଉ କ'ଣ କରିବା, ଅଧିକାଟା ଆସ୍ତେ ଆସ୍ତେ ଗାଡ଼ି ବଢ଼ୁ, ତାପରେ ବଢ଼ିଲା ପରେ ଜଣା ପଡ଼ିବ। ସାଙ୍ଗ ଦେଖୁଥିବେ, ସନ୍ଧ୍ୟା ହେଇ ଆସିଲା, ପୁରା ଗାଡ଼ି ଜାମ୍ ଯେ ଜାମ୍, ଆଉ ଖୋଲୁନି। ଦେଖନ୍ତୁ, ପୁରା ଜାମ୍, ପୁରା ଲାଷ୍ଟ ଜାଗା। ଦେଖନ୍ତୁ, ଯୋଉଟା ଆରଟିଓ ବେରିଏଲ ସାରଦା ଲେଖା ହେଇଛି, ସେଇଟା ବି ଦେଖନ୍ତୁ ପୁରା, ଯୋଉଟାକି ପାରାଦୀପ 553 କିଲୋମିଟର ଲେଖା ହେଇଛି ବି। ପୁରା ଜାମ୍ ରହିଛି। ଯେହେତୁ ଆଜି ମ୍ୟାଚ୍ ଅଛି, କ୍ରିକେଟ ମ୍ୟାଚ୍ ଅଛି ନା, ସେଥିଲାଗି ରାତି 12 ନା 1 ବଜେ ଛାଡ଼ିବ ଗାଡ଼ି। ତ ଯିବା, କ'ଣ ଟିକେ ବନେଇବା, ଖାନା ପିନା କ'ଣ କେମିତି ହବ ଯେ ତା କଥା ଫେର ଚିନ୍ତା କଲେ ଯେ ନା। ଆଉ ମାନେ ଏମିତି ବାଗରେ ଗାଡ଼ି ଅଛି ଯେ ନା କିଛି କରିହେବ ନା କୁଆଡ଼େ ଯାଇହେବ, ମାନେ କୌଣସି ଆଡ଼େ କିଛି ନାହିଁ। ତ ଜାମରେ ଗୋଟେ ଭାଇ ଜଣଙ୍କ ଭେଟ ପଡ଼ିଲେ, ରାଜୁ ଭାଇ, ଯୋଉଟାକି ବହୁତ ଦିନ ପରେ ଭେଟ ହେଲା। ତ ଦେଖୁଛ ଜାମ୍, ତା କି ମ୍ୟାଚ୍ ହଉଛି ରାୟପୁରରେ, ଆମେ ଅଛୁ ବର୍ଡରରେ ଫସିଛୁ, ସରେଇପାଲି ବର୍ଡରରେ। ତ ଚାଲୁ ଆମେ ଚା ପିଇବା ପାଇଁ। ଆଗରେ ଚା ଦୋକାନ ଅଛି, ଚା ପିଇବୁ। ଯଦି କିଛି ସାମାନ ମିଳେ ତ ସାମାନ ଆଣି ପକେଇବୁ। ଯେହେତୁ ଖାନା ବନା ଅଛି, ରାତି 12-1 ବାଜିଯିବ ନା କହୁଛନ୍ତି, ଯେତିକି ଆଶା। ତ ଦେଖାଯାଉ କ'ଣ ହଉଛି, କେତେ ଟାଇମ୍ ଛାଡୁଛନ୍ତି। ତ ଚାଲନ୍ତୁ ଯିବା ଚା ପିଇବା। ମାନେ ଯେହେତୁ ରାସ୍ତା ଜାମ୍ ଅଛି, ଆମେ ତ ଚାଲାକିଆ ପିଲା, ଓଡ଼ିଆ ଲୋକ, ତ ଆସି ଆମେ ମେକାନିକାଲ କାଟିଦେଲୁ, ଟେନସନ ଗଲା। ଫାଙ୍କା ଯେହେତୁ, ସେ ଦେଖନ୍ତୁ ପୁରା ବଡ ଫାଙ୍କା। ଏପଟେ ଗାଡ଼ି ଆସୁଛନ୍ତି, ମାନେ ରାୟପୁର ଗାଡ଼ି ଆସୁଛନ୍ତି, ବାକି ଆମ ଓଡ଼ିଶାରୁ ରାୟପୁର ଆଉ ଗାଡ଼ି ଯାଉନାହାନ୍ତି। ତ ଗାଡ଼ି ସବୁ ଚା ଭିଡ଼ରେ ପୁରା ଜାମ୍ ଅଛନ୍ତି। ଆମେ ମେକାନିକାଲ କାଟିଦେଲୁ, ଚାଲୁ ଗାଡ଼ିକି କିଛି ସାମାନ ନେବା, ଖାନା ପିନା ବନେଇବା। ଆଉ ଆମେ ପଳେଇ ଆସୁ ଚାହା ଦୋକାନ। ଦୋକାନ ତ ବହୁତ ଭିଡ଼, ତ ଚାହା ଟିକେ ପିଇଦେବା। ତାପରେ ଏଠି ଦୋକାନ ଦୁଇଟା, ଦୁଇଟା ବେଳେ ଦୁଇଟା, ଏଠି ଚା ଦୋକାନ, ଏଠି ଗୋଟେ ଚିକେନ ଦୋକାନ। ଯାହା ଚିକେନ ଅଧା କଲୁନି ନା, ଚିକେନ ବନେଇବାର ଅଛି ଏବେ। ଆଉ ତ ସେମାନେ ପଳେଇ ଆସିବେ କୁକୁଡ଼ା ଦୋକାନ, କୁକୁଡ଼ା ବନା ଚାଲିଛି ଏବେ, ଦେଖୁଛନ୍ତି, ରୁମ୍ ଅଛନ୍ତି।
ନା ଉଠାତେ ଦେ।
ତ ସାଙ୍ଗମାନେ, ମୁଁ ସେଠି ଖେଳ ଲଗେଇ ଦେଇଛି ଅଲରେଡି, ଖେଳ ଦେଖା ଚାଲିଛି। ଆଉ ଯେହେତୁ ଗାଡ଼ି ପୁରା ଜାମ୍ ଅଛି, ଦେଖନ୍ତୁ ଆଗରେ ଗାଡ଼ି ଛିଡ଼ା ହେଇଛି, ପଛଆଡ଼େ ଗାଡ଼ି, ରାସ୍ତା ଉପରେ ଗାଡ଼ି ଠିଆ ହେଇଛି। ତ ମୋ ପାଖରେ ଆଉ ଟାଇମ୍ ନାହିଁ, ଯେହେତୁ ମୁଁ ଆଣି ପକେଇଛି ଚିକେନ, ଯୋଉଟାକି କକରେଲ ଚିକେନ ପିସ୍ ହିସାବରେ ବିକୁଛି 200 ଟଙ୍କା ଗୋଟେ ପିସ୍। ତ ଆଣି ପକେଇଛି। ଆମେ ଦୁଇ ଜଣ ଥିଲୁ, ସେ ସାଙ୍ଗ ସାଙ୍ଗେ ଥିଲୁ, ସେ ପଛଆଡ଼େ ଅଛି, କେତେ ଗାଡ଼ି ପଛରେ ମୁଁ ବି ଜାଣିପାରିନି, ସେ ଖାଲି ଅଛି ନା କହୁଛି। ତ ଚିକେନ ମୋର ରେଡ଼ି। ତାପରେ ହେଲା ଅଦା ରସୁଣ ଆଉ ଗଲା ପିଆଜ, ତାକୁ ସବୁ ଏକା ସାଙ୍ଗେ ଦେଇଦେବା। ଯେହେତୁ ଗାଡ଼ି ବଢ଼ିବାର ସମ୍ଭାବନା ଅଛି, ସେଥିଲାଗି କୁକର ବନଉଛି, ଆଉ କିଛି ଉପାୟ ନାହିଁ। ଏବେ ଅଦା ରସୁଣ ପେଷ୍ଟ ବି ଦେଇଦେବା ଏକା ସାଙ୍ଗେ। ତ ସାଙ୍ଗମାନେ, ମୋ ସବୁ ମସଲା ବି ଦୁଇଟା ଦେଇଦେବା। ଗରମ ମସଲା ପଳେଇଲା।
ହେଲା ଲାଲ ମିର୍ଚି ପାଉଡର, କାଶ୍ମୀର ଲଙ୍କା। ହେଲା ଗରମ ମସଲା। ଧନିଆ ପାଉଡର, ହେଲା ଚିକେନ ମସଲା। ଆଉ ବାକି ସବୁ ତ ମସଲା ରେଡ଼ି ହେଇଗଲା। ଏବେ ହଳଦୀ, ଗରମ ମସଲା ପରେ ଏ ଚିକେନ ମସଲା ପରେ ଆମ ପଳେଇଲା ହଳଦୀ। ତାପରେ ଲୁଣ। ତ ସବୁ ଦେଇ ସାରିଲା ପରେ ସେମାନେ ଗୋଟେ କାମ କର, ତାପରେ ଦେଇଦେବା ତେଲ। ତାକୁ ଭଲସେ ଏବେ ଗୋଳେଇ ଦେବା। ତ ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ବଢ଼ିଆ ସେ ଗୋଳେଇ ଦିଆଗଲା। ତ ସବୁ ଦେଇଦେବା, ଏବେ ନିଆଁରେ ବସେଇଦେବା ଅଛି। ତ ସାଙ୍ଗମାନେ, ଚିକେନ ବସେଇଦେଲେ, ଏବେ ତାକୁ ଢାଙ୍କି ଦେବା। ତ ସାଙ୍ଗମାନେ, ଅଲରେଡ଼ି ମୋ ସିଟି ଷ୍ଟାର୍ଟ ହେଇଗଲା। ଆଉ ଗୋଟେ ସିଟି ହେଲେ ତାକୁ ଓହ୍ଲେଇ ଦେବାର ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଚିକେନଟା କଷା ଚାଲିଛି ଅଲରେଡ଼ି। ଦୁଇଟା ସିଟି ମରିଗଲା, ଓହ୍ଲେଇ ଦେଲା ପରେ କେମିତି ହେଇଛି ଦେଖନ୍ତୁ, ମସ୍ତ ହେଇଛି। ତ ଆଉ ଟିକେ ସିଝି ଯାଉ, ତାପରେ ପାଣି, ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେବା, ତାପରେ ଯେତିକି ଝୋଳ ଖାଇବେ ସେତିକି ଝୋଳ ରଖିବେ। ତ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଗାଡ଼ି ଲାଇନରେ ଅଛି, ଜଲ୍ଦି ଜଲ୍ଦି ଆସ୍ତେ ଆସ୍ତେ ବଢ଼ୁଛି, ଆଉ ମୁଁ ବଢ଼ଉଛି, ଚିକେନ ବନଉଛି, ତ ଭଲ ଭାବରେ ସେଠି ଦେଖେଇ ପାରିଲିନି ଚିକେନଟା, ଯୋଉଟାକି ଚିକେନ ଚୁପକା ବନଉଥିଲି ମୁଁ। ତ ଯେହେତୁ ଆମେ 2 ଜଣ ଅଛୁ, ଅଳ୍ପ ଟିକେ ପାଣି ଦେଇଦେବା, କାହିଁ ବୋଇଲେ ସେ ଭାତ ରାନ୍ଧୁଛି ସିଆଡ଼େ ପଛ ଆଡ଼ିରେ, ତ ଆମେ ଖାଇବାର ଅଛି ଭାତ। ତ ଅଲରେଡ଼ି ଆମ ଚିକେନ ସିଝି ଯାଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିକେନ। ତ ତାକୁ ସିଟି ମରା ଦିଟା, ଗୋଟେ ନା ଦିଟା ମରିନା ଚିକେନ ନେଇକିନା, ଯେହେତୁ ଇଏ କକରେଲ ନା ସେ ଅଣ୍ଡା ଦିଆ କୁକୁଡ଼ା, ତ ଯେମିତି ଟିକେ ହାର୍ଡ ରହିବ ତା ମାଂସ, ତ ସେଇ ହିସାବରେ ଦିଟା ଖଣ୍ଡେ ସିଟି ମରେଇଦେବା ଆମେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି କ୍ରିକେଟ ମ୍ୟାଚ୍ ଚାଲିଛି ଇଣ୍ଡିଆ ଅଷ୍ଟ୍ରେଲିଆ ରାୟପୁରରେ, ଗାଡ଼ି କେମିତି ଜାମ୍ ଲାଗିଛନ୍ତି। ଏପଟେ ଦେଖନ୍ତୁ କେତେ ଜାମ୍ ଲାଗିଛି। ଯାହା ହଉ, ଭାଗ୍ୟ ଭଲ, ଇଣ୍ଡିଆ ଜିତିଗଲା, ଫିର ବି ଖୁସି ଆମେ ଜାମ୍ରେ ଥାଇକିନା ବି। ତ କେତେବେଳକୁ ଆମକୁ ଜାମ୍ ଛାଡ଼ିବ କିଏ ଜାଣିଛି। ସେପଟେ ଲାଇନଟା ଗାଡ଼ି ବଢ଼ିବା ଚାଲିଛି, ଆଉ ବାକି ଏପଟେ ଆମ ପୁରା ଜାମ୍ରେ ଜାମ୍ ଅଛି। ଆଉ ତ ସାଙ୍ଗମାନେ, ଆଜି ଦିନ ପୁରା ଗଲା, ପୁରା ମାନେ ଜାମ୍ରେ ଜାମ୍ରେ ପୁରା କଣ୍ଟିନ୍ୟୁ ଜାମ୍ରେ ଛିଡ଼ା ହେଇ ପୁରା ହଇରାଣ ହେଇଗଲିନ। ଆଜି ପୁରା ରାତି 10:30, 11 ବଜେ ବାଜିଲା, ଯେଉଁଟାକି ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳ ଚାଲିଥିଲା, ଇଣ୍ଡିଆ ଜିତିଗଲା। ତ ଦେଖୁଛୁ, ପୁରା ଜାମ୍ ହିଁ ଜାମ୍ ଲାଗିଛି। ଏପଟେ ତ ଆମକୁ ଗାଡ଼ି ବି ଛାଡ଼ୁନାହାନ୍ତି, ଯେଉଁଟାକି ଦିନ 4 କୁ 11, ମାନେ ଏମିତିକି 6-7 ଘଣ୍ଟା ଏଇଠି ବିତିଗଲା, ଯେଉଁଟାକି ଆମେ ରାୟପୁର ପହଞ୍ଚିବା କଥା। ବର୍ତ୍ତମାନ ଆମେ ବର୍ଡ଼ରରେ ଛିଡ଼ା ହେଇଛୁ, ସରେପାଲି ବାଇପାସ୍ ଛିଡ଼ା ହେଇଛୁ। ତ ଦେଖାଯାଉ କେତେବେଳେ ଛାଡ଼ୁଛନ୍ତି। ଯେହେତୁ ମୋ ଫାପାଡ଼ି ମାଲ ଅଛି, ନୋ ଏଣ୍ଟ୍ରି ଲାଗିବ ସକାଳ ପାଇଲେ, ପହଞ୍ଚି ହେବ କି ନାହିଁ ବି ସେଇଟା ବି ମୋତେ ବି ଜଣା ନାହିଁ। ଆଉ ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ଆଣି ପଡ଼ିଲି ରୁଟି ପାର୍ସଲ, ଆଉ ହେଲା ସେ ଚିକେନ ଆମ। ତ ସେ ଗାଡ଼ିକୁ ଆଉ ସେ ଗାଡ଼ି ମୋତେ ଆଉ ଭେଟେଇଲାନି, ମୁଇଁ ବହୁତ ଆଗରେ ଗଲି, ସେ ବହୁତ ପଛରେ ଗଲା। ତ ମୁଁ ଖାଇନା ପଳେଇବି, ଯେହେତୁ ମୁଁ ନୋ ଏଣ୍ଟ୍ରି ଭିତରକୁ ଯିବାର ଅଛି। ତ ଚାଲନ୍ତୁ ଖାଇଦେବା ଚିକେନକୁ ରୁଟି। ତ ସାଙ୍ଗମାନେ, ଆଜି ଖାଲି ଜାମ୍ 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 ହେଇନା ପୁରା ହଇରାଣ ହେଇଗଲା। ରାତି 12 ବାଜିଲା ନା, ଫିର ବି ଜାମ୍ ନେଇ ଛାଡ଼େ। କଣ ସେ ଗାଡ଼ି ପହଞ୍ଚି ନାଇଁ ପାରିଲା ଯେହେତୁ, ଆଉ ତାକୁ ୱେଟ୍ କରିବା କିଛି ଫାଇଦା ନାହିଁ। ମୁଁ ଖାଇବା କଥା, ସେ ପହଞ୍ଚିଲା ତ ପହଞ୍ଚିଲା, ନହେଲେ ତା ଚିକେନ ତାକୁ ଯୋଉଠି ଗୋଟେ ଅଛି ଆମ ଆଡ଼େ ଗୋଟେ ଚା ଦୋକାନ, ସେଠି ଦେଇନା ଯାଇଥିବି, ନଚେତ ତ ସେ ପହଞ୍ଚିଲା ତାକୁ ଦେଇଦେବି, ମୁଁ ପଳେଇବା ଅଛି। ତ ଚିକେନରେ ତରକାରୀ ତ ମସ୍ତ ହେଇଛି, ବାକି ମାଂସ ଟିକେ ହାର୍ଡ ଅଛି।
ଯେହେତୁ କୋକଲି କୁକୁଡ଼ା। ତ ଠିକ ଅଛି ସାଙ୍ଗମାନେ, ମୁଁ ଖାଇଦିଏ ପହିଲା। ସାଙ୍ଗମାନେ, ମୁଁ ଅଲରେଡି ପହଞ୍ଚି ଆସିଲା ନଦୀମୁଣ୍ଡ ଆସପାସ। ହାଇଡ ସେଠି ଖାଇକିନା ପଳେଇ ଆସିଥିଲି। ଆଉ ଅଧିକ ରାତି ଗଲାଣି, ତ ଭିଡ଼ିଓ ଏଇଠି ଶେଷ କରୁଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, କମେଣ୍ଟ ଟିକେ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ରହିଲି, ବାଏ, ଗୁଡ୍ ନାଇଟ୍। ଦେଖା ହବା ନେକ୍ସଟ ବ୍ଲଗରେ କାଲକି। କୋଉ ଜାଗାରେ ମୁଁ ବି ଜାଣିନି। ଚାଲନ୍ତୁ ଆଗକୁ ଦେଖିବା ଆଉ ଷ୍ଟାର୍ଟ ହବ କାଲି ସକାଳୁ ଆଉ।